ନୂଆଗାଁ ବ୍ଲକର ବିକାଶର ଚିତ୍ର ଭାଙ୍ଗିବା ଚଢ଼ିବାରେ 10 ବର୍ଷ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଗ୍ରାମାଞ୍ଚଳରେ ବିକାଶ ତଥା ପାନୀୟ ଜଳ ଯୋଗାଣ ଭଳି ଅତି ଆବଶ୍ୟକ ସେବା, ପ୍ରତ୍ୟେକ ଘରକୁ ପାଣି ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଘର ତ ଦୂରର କଥା, ଦାଣ୍ଡ ଦୁଆରକୁ ପାଣି ଆସିବାକୁ ଲାଗିଲାଣି 10 ବର୍ଷ, ତଥାପି ଫେଲ୍। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ବେରୁଆବାରୀ ପଞ୍ଚାୟତର ତରିଗାଡ଼ିଆ ଗ୍ରାମରେ। ପ୍ରାୟ 500 ଲୋକଙ୍କ ପାଇଁ ହୋଇଥିବା ପ୍ରକଳ୍ପ 10 ବର୍ଷ ବିତିଗଲାଣି, କିନ୍ତୁ ସବୁ ବର୍ଷ ଭାଙ୍ଗିବା ଚଢ଼ିବାରେ ଚାଲିଛି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଏଥିରେ ଲାଭ କାହାର, ଆପଣମାନେ ବୁଝୁଥିବେ। ଏହି ବିଷୟରେ ବିଭାଗୀୟ ଜେଇଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ଜଳସ୍ତର କମିଥିବାରୁ ମହାନଦୀ ପାଣି ଯୋଗାଇ ଦିଆଯିବ, ତେଣୁ ମେଗା ପ୍ରୋଜେକ୍ଟ ହିଁ ଭରସା। କିନ୍ତୁ ଭାଙ୍ଗିବା ଚଢ଼ିବାରେ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି, କାହା ସ୍ୱାର୍ଥରେ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି।
ତୋରିଗାଡ଼ିଆ, ଯୁଧିଷ୍ଠିର ପ୍ରଧାନ।
ତମ ଗାଁରେ ଯେଉଁ ପାନୀୟ ଜଳ ପ୍ରକଳ୍ପ ହେଇଛି, ଟ୍ୟାପ୍ ଫ୍ୟାପ୍ ଲାଗିଛି, କ'ଣ ହେଇଛି? ଏଟା କାମ ତ କରୁଛି ନା କରୁନି?
ଏଟା ଭାଙ୍ଗି ଯାଇଛି, କେତେ କାମ ହେଉନି, ପାଣି ଆସୁନି ଏବେ ବର୍ତ୍ତମାନ।
ନା, ଆସୁଥିଲା ଆଗରୁ କେବେ ପାଣି?
7-8 ଦିନ ଖଣ୍ଡେ ଆସିଥିବ।
7-8 ଦିନ ଆସିଥିବ, ଆଉ ଏଇ ଦିନଠୁ ବନ୍ଦ।
6 ଦିନ ଯାଇଥିବ, 4 ଦିନ।
ଆଉ ଏ ଲୋକ ପାଣି କେଉଁଠି ପାଉଛନ୍ତି?
ହଁ, କୂଅ ଗାଡ଼ିଆରୁ ଆଉ କ'ଣ?
ଆଁ?
କୂଅ ଗାଡ଼ିଆରୁ ଆଉ କ'ଣ?
ପବିତ୍ର ମୋହନ ପ୍ରଧାନ।
ତମର ଏଇ ତୋରିଗାଡ଼ିଆରେ କେତେ ଲୋକ ଏମିତି ବାସ କରନ୍ତି ଆଉ ପାଣି ଏଇ ଟ୍ୟାପ୍ ଉପରେ କେତେ ଜଣ ନିର୍ଭର କରନ୍ତି?
ଆମର ଏଠି 100 ପରିବାର ଚାଷ ବାସ ବସା କରୁଛନ୍ତି।
100 ପରିବାର, କେତେ ଲୋକ ହେବେ?
ଲୋକ 500 ଖଣ୍ଡେ ହେବେ ଆଉ, 550, 600 ଖଣ୍ଡେ ଆଉ।
ତମର ଯେଉଁ ପାନୀୟ ଜଳ ପ୍ରକଳ୍ପ କେତେ ବର୍ଷ ହେଲା ହେଇଛି?
ସିଏ ବହୁତ ଦିନ ହେଲା ହେଲାଣି, 2-3 ଥର ସେଟା ମରାମତି କଲେଣି, କାମ କଲେଣି। ବର୍ତ୍ତମାନ ସୁଦ୍ଧା ହେଲେ ବି ପାଣି ମଝିରେ 7-8 ଦିନ ଖଣ୍ଡେ ଆସିଲା, ତାପରେ ପୁଣି ଆଉ ଥରେ ପାଣି ଆସିବାର ନାହିଁ। ଆଉ ଟ୍ୟାପ୍ ତ ଦେଖୁଛ କେମିତି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ସେ ବି କଣ୍ଟ୍ରାକ୍ଟର ଯିଏ ନେଇଛି କାମ ବି ଆହୁରି ତାର ଶେଷ ପର୍ଯ୍ୟାୟରେ ସେ ପହଞ୍ଚେନି। ଏମିତି ବିଭିନ୍ନ ପ୍ରକାର ବିକଳ୍ପ ଭିତରେ ରହିଛି ଆଉ କୌଣସି କାର୍ଯ୍ୟକ୍ରମ ହେଉନି।
ସରକାରଙ୍କ ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ଲୋକଙ୍କ କାମରେ ଆସିନି।
କାମରେ ଆସୁନି କି ପ୍ରଶାସନିକ ଅଧିକାରୀମାନେ କୌଣସି ନଜର କରୁନାହାନ୍ତି, ପଦକ୍ଷେପ ନେଉନାହାନ୍ତି।
ସାହାଯ୍ୟ ସହଯୋଗ ମିଳୁନି?
ସାହାଯ୍ୟ ସହଯୋଗ ପ୍ରଶାସନର ମିଳିଲେ ଯଥାଶୀଘ୍ର କାର୍ଯ୍ୟ ସମ୍ପନ୍ନ ହେତା, ଲୋକ ପାଣି ପାତ ସବୁ।
ମୋଟାମୋଟି ଭାଷାରେ ସରକାରଙ୍କ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଆମ ଲୋକଙ୍କ କାମରେ ଲାଗୁନି।
କାମରେ କିଛି ନାହିଁ। 4 ଦିନ ଚାଲିଲେ 8 ଦିନ ବନ୍ଦ ହେଉଛି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।